ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଆସିଲା +3 ପିଲାଙ୍କ ପାଇଁ ହଲିଡେଜ୍ ଲିଷ୍ଟ। ଉଚ୍ଚଶିକ୍ଷା ବିଭାଗରୁ ଆସିଲା ଛୁଟି ତାଲିକା। କେବେ କେବେ କଲେଜ ଛୁଟି ଅଛି ଦେଖନ୍ତୁ। ଓକେ, ତ Department of Higher Education holidays list 2023। ତ +3 ପିଲାମାନଙ୍କ ପାଇଁ ଆପଣଙ୍କର ଛୁଟି ଲିଷ୍ଟ ଆସିସାରିଛି। ତ କେବେ କେବେ ଆପଣଙ୍କର କଲେଜ ଛୁଟି ଲିଷ୍ଟ ଅଛି ବା କ'ଣ ପାଇଁ ଛୁଟି ଅଛି, ଚାଲନ୍ତୁ ଦେଖିବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ଟିକୁ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ଆସିଛି। କ'ଣ ଲେଖା ହେଇଛି ନା, "To the principal of all government, non government degree college coming under Higher Education Department." ତ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ସବୁ କଲେଜ ରହୁଛି, ତ ସମସ୍ତ କଲେଜକୁ ଆପଣଙ୍କର ଏହି ଚିଠି ଜାରି କରାହେଇଛି ନା କ'ଣ ପାଇଁ? ସବଜେକ୍ଟରେ ଦେଖିପାରୁଥିବେ, "Implementation of common holiday list 2023 regarding." Okay, ତ ଆପଣଙ୍କର କ'ଣ କ'ଣ ସବୁ ଛୁଟି ଦିନ ରହିଛି 2023ରେ, ତ ସେସବୁ ଆପଣଙ୍କର ମେନସନ୍ ହେଇଛି ଏହି ଚିଠିଟିରେ। ଓକେ, ତ ଚାଲନ୍ତୁ ଦେଖିବା ସିଧାସଳଖ ଆପଣଙ୍କର କ'ଣ କ'ଣ ସବୁ ଛୁଟି ରହିଛି। ତ ଏଠାରେ ଦେଖିପାରୁଥିବେ, "Common holiday list for government and aided degree college under Higher Education Department for the calendar year 2023 ପାଇଁ। ଓକେ, ତ ଏ ସାଇଡ଼୍ରେ ଆପଣଙ୍କର ସବୁ ମେନସନ୍ ହେଇଛି ସିରିଏଲ୍ ୱାଇଜ୍, ଆଣ୍ଡ ଆପଣଙ୍କର କେତେ ଦିନ ଛୁଟି ଅଛି ଏପଟେ ମେନସନ୍ ହେଇଛି, ଆଣ୍ଡ କେଉଁ ଦିନ ପଡ଼ୁଛି ସେଟା ଆପଣଙ୍କର ଏଠି ମେନସନ୍ ହେଇଛି, ଆଣ୍ଡ ଡେଟ୍ ସବୁ ଏଠାରେ ମେନସନ୍ ହେଇଛି। ଓକେ, ତ ଫାର୍ଷ୍ଟ ଆପଣଙ୍କର ଛୁଟି ରହୁଛି 14 ଜାନୁଆରୀ 2023 ତାରିଖ ଦିନ। ଆଣ୍ଡ ତାପରେ ଆସୁଛି ଆପଣଙ୍କର ସେକେଣ୍ଡ ଛୁଟି 23 ଜାନୁଆରୀ 2023 ଦିନ। ଆଣ୍ଡ ଆସିଲା ଆପଣଙ୍କର ରିପବ୍ଲିକ୍ 26 ଜାନୁଆରୀ, ସେଇଟା ତ କମ୍ପଲସରି ଛୁଟି ରହିବ। ଦେନ୍ ତାପରେ ଆସିଲା ଆପଣଙ୍କର ମହାଶିବରାତ୍ରି 18 ଫେବୃଆରୀ ଦିନ, ଆଣ୍ଡ ଦୋଳ ପୂର୍ଣ୍ଣିମା 7/3। ହଲିଡେଜ୍ ରହୁଛି ଆପଣଙ୍କର 8/3/2023। ଠିକ୍ ସେଇଭଳି ଆପଣଙ୍କର ଗୁଡ଼୍ ଫ୍ରାଇଡ଼େ ମଧ୍ୟ ରହୁଛି 7/4/2023ରେ। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ ସମର୍ ଭେକେସନ୍। ତ ଆପଣମାନେ ସମର୍ ଭେକେସନ୍ ଦେଖିପାରୁଥିବେ, 6/5/2023ରୁ 19/6/2023 ଯାଏଁ 38 ଡେଜ୍ର ଆପଣଙ୍କର ଛୁଟି ମିଳିବ, ଏକ୍ସକ୍ଲୁଡ଼ିଂ 7 ସଣ୍ଡେ। ଓକେ, ତ 7ଟା ଆପଣଙ୍କର ରବିବାର ଇନକ୍ଲୁଡ଼ିଂ ହେଇକି ରହିବ, ବୁଝିଗଲା? ଠିକ୍ ସେଇଭଳି ଆପଣଙ୍କ ରଥଯାତ୍ରା ପାଇଁ ଛୁଟି ଆସୁଛି 26/6, ସରି, 20/6 ଆପଣଙ୍କର ଛୁଟି ପଡ଼ୁଛି। ଗୋଟେ ଦିନ ହିଁ ଆପଣଙ୍କର ଛୁଟି ରହୁଛି। ପ୍ରାୟ ଆପଣଙ୍କର ଛୁଟି ଗୁଡ଼ା ଗୋଟେ ଗୋଟେ ଦିନ ହିଁ ରହିଛି। ଆଣ୍ଡ ଆପଣଙ୍କର ଏଇଟା ରହିଲା ପୂଜା ଭେକେସନ୍, ଯାହାକି ଦୁର୍ଗା ପୂଜା ବୋଲି କୁହାହେଉଛି। ତ ସେଥିରେ ଆପଣଙ୍କର 7 ଡେଜ୍ର ଛୁଟି ମିଳୁଛି, ଏକ୍ସକ୍ଲୁଡ଼ିଂ ଗୋଟେ ସଣ୍ଡେ। ଗୋଟେ ସଣ୍ଡେ ଆପଣଙ୍କର ରହିବ। ଓକେ, ତ ଏଇଆ ସବୁ ଆପଣଙ୍କର ଛୁଟି ତାଲିକା ବା ଛୁଟି ଲିଷ୍ଟ। ଏଇଭଳି ଆପଣଙ୍କର ସବୁ ଛୁଟି ରହିଛି, କ'ଣ କ'ଣ ସବୁ ଏକ୍ସମାସ୍ ଡେ, ଲୋକାଲ୍ ହଲିଡେଜ୍ ରହିଛି। ତ ଟୋଟାଲ୍ ଆପଣଙ୍କର 72ଟା ଛୁଟି ଡେଜ୍ ରହୁଛି। ଓକେ, ତ 72ଟା ଆପଣଙ୍କର ଛୁଟି ଡେଜ୍ ରହୁଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଏଠାରେ, "Optional holiday list for government and aided degree college coming under Higher Education Department for the year 2022, sorry, 2023 ପାଇଁ। ଓକେ, ତ ଏଇଟା ସବୁ ଆପଣଙ୍କର ହେଉଛି ଅପସନାଲ୍ ଛୁଟିରେ, ଯେମିତିକି ଗୁରୁ ଗୋବିନ୍ଦ ସିଂ ବାର୍ଥଡେ ଆପଣଙ୍କର 5 ଜାନୁଆରୀ, ଫାଉଣ୍ଡେସନ୍ ଡେ ଅଫ୍ ବ୍ରହ୍ମ ସମାଜ ଆପଣଙ୍କର 25 ଜାନୁଆରୀ, ଇଷ୍ଟର ସାଟରଡେ ଆପଣଙ୍କର ରହିଲା 8/4/2023 ଦିନ। ସେଭଳି ଆପଣଙ୍କର ରହିଲା ଅନନ୍ୟ ନବମୀ, ସେଭଳି ଆପଣଙ୍କର 21/11/2023ରେ। ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ଭ୍ୟାକେନ୍ସି ଲିଷ୍ଟ ବା ଆପଣଙ୍କର କହିପାରିବେ ଛୁଟି ତାଲିକା। କ'ଣ କ'ଣ ସବୁ କେଉଁ ଦିନ କେଉଁ ଦିନ ଆପଣଙ୍କ ଛୁଟି ଅଛି, କେତେ ଦିନ ଆପଣମାନେ ଛୁଟି ଅଛି, ସବୁ କିଛି ଜାଣିପାରିବେ। ତ ଲିଷ୍ଟ ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିଦେଲି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ, ତ ସିଧାସଳଖ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ସେଠାରେ ପାଇପାରିବେ, ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.